ପ୍ରତିବର୍ଷ ଭଳି ଚଳିତ ବର୍ଷ ଶାରଦୀୟ ଦୁର୍ଗା ଉତ୍ସବ ସାଲେପୁର ସହରରେ ମହାସମାରୋହରେ ପାଳିତ ହେଉଅଛି। ଚଳିତ ମାସ 9 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ମହାମାୟା ଜଗଦମ୍ବା ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜା ସମସ୍ତ ରୀତିନୀତି ଅନୁଯାୟୀ ସମାପିତ ହୋଇଥିଲା ବେଳେ 14 ତାରିଖ ମାଙ୍କ ଭସାଣି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସେହିପରି 9 ତାରିଖ ଠାରୁ 8 ଦିନ ବ୍ୟାପୀ ସାଲେପୁର ବଜାରର ବିଭିନ୍ନ ପୂଜା କମିଟି ପକ୍ଷରୁ ପୂଜା ପାଉଥିବା ରାମ, ଲକ୍ଷ୍ମଣ, ସୀତା, ଭକ୍ତଶ୍ରେଷ୍ଠ ହନୁମାନ, ମା ଅନ୍ନପୂର୍ଣ୍ଣା, ହରଗୌରୀ, ପୁରାଣ ବର୍ଣ୍ଣିତ ରାକ୍ଷସ ପ୍ରବୀର ଜଳନ୍ଧରକୁ ଦେବଦେବ ମହାଦେବ ବଧ କରିବାର ଦୃଶ୍ୟକୁ ପ୍ରତିମୂର୍ତ୍ତି ମାଧ୍ୟମରେ ପରିପ୍ରକାଶ କରାଯାଇ ମହାଦେବଙ୍କ ପୂଜା ଅର୍ଚ୍ଚନା କରାଯାଉଥିଲା ବେଳେ ଭକ୍ତର ଭକ୍ତିରେ ଅଧୀର ହୋଇ ଖମ୍ବରୁ ପ୍ରକଟ ହୋଇଥିବା ପ୍ରଭୁ ନୃସିଂହ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରୁଛନ୍ତି। ସେହିପରି ଦ୍ୱାପର ଯୁଗରେ ଗୋପପୁରେ ବାଲ୍ୟକାଳରେ ପ୍ରଭୁ ଶ୍ରୀକୃଷ୍ଣ ଅନେକ ଲୀଳା ପ୍ରଦର୍ଶନ କରିଥିଲା ବେଳେ ପୁତନା ବଧକୁ ପୂଜା କମିଟି ଅତି ସାବଲୀଳ ଭାବେ ଉପସ୍ଥାପିତ କରିଛି, ଯାହା ଶ୍ରଦ୍ଧାଳୁମାନଙ୍କୁ ବିମୁଗ୍ଧ କରିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ସାଲେପୁର ବଜାର ବିଭିନ୍ନ ଆଲୋକମାଳାରେ ସଜେଇ ହୋଇଛି। ପାଗ ଅନୁକୂଳ ଥିବାରୁ ପ୍ରତ୍ୟେକ ଦିନ ସହସ୍ରାଧିକ ଜନସାଧାରଣଙ୍କ ସମାଗମ ହେଉଛି। ଏହି ପରିପ୍ରେକ୍ଷୀରେ ଖୋଲାଯାଇଥିବା ବିଭିନ୍ନ ଅସ୍ଥାୟୀ ମନୋହରୀ ଓ ଜଳଖିଆ ଦୋକାନମାନଙ୍କରେ ଗହଳି ପରିଲକ୍ଷିତ ହେଉଥିଲା ବେଳେ ବେଲୁନ ଓ ଖେଳନା ଦୋକାନମାନଙ୍କରେ ଛୋଟ ପିଲାମାନଙ୍କ ଗହଳି ପରିଲକ୍ଷିତ ହେଉଛି। ଚଳିତ ମାସ 16 ତାରିଖ ସାଲେପୁର ବଜାର ବିଭିନ୍ନ ପୂଜା କମିଟିରେ ପୂଜା ପାଉଥିବା ପ୍ରତିମାମାନଙ୍କ ମେଲାଣି ଉତ୍ସବ ମହାସମାରୋହରେ ପାଳିତ ହେବ ବୋଲି ପ୍ରକାଶ ପାଇଥିଲା ବେଳେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସାଲେପୁର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।